କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜୟନଗର ପଞ୍ଚାୟତର କୁଜିପୁର ଗାଁର କିଶୋର ଦାସଙ୍କର ଭାଣିଜୀ ପ୍ରିୟଙ୍କା ଦାସଙ୍କୁ ଗରଡ଼ପୁର ଗାଁର ସୁବ୍ରତ ନାୟକ ଏବଂ ତାଙ୍କ ମା ମନୋରମା ନାୟକ ଝିଅ ଦେଖିବାକୁ କୁଜିପୁର ଗାଁକୁ ଆସିଥିଲେ। ଏହି ସମୟରେ ଝିଅ ଏବଂ ପୁଅ କିଛି କଥା ହେବା ପାଇଁ ପୁଅ ସୁବ୍ରତ କହିଥିଲା। ପୁଅ ଏବଂ ଝିଅ ଗୋଟିଏ ଘରେ କଥା ହେବାକୁ ଯାଇଥିଲେ, ହେଲେ ସୁବ୍ରତ ଘର କବାଟ ବନ୍ଦ କରି ଝିଅର ଗଳାକୁ ଏକ ଛୁରୀରେ କାଟି ଦେଇଥିଲେ। ଝିଅର ପରିବାର ଲୋକ ଝିଅର ଚିତ୍କାର ଶୁଣି ଘର କବାଟ ଭାଙ୍ଗି ଝିଅକୁ ଉଦ୍ଧାର କରିଥିଲେ। ଆଉ ଗାଁ ଲୋକମାନେ ଅଭିଯୁକ୍ତ ସୁବ୍ରତକୁ କାବୁ କରି ଏକ ଖୁଣ୍ଟରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଯୁବକଙ୍କ ଥାନାକୁ ଆଣିଥିଲେ ଏବଂ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ହେଲେ ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି। ଅତ୍ୟନ୍ତ ସଙ୍ଗୀନ ଘଟଣା ବୋଲି କହିପାରନ୍ତି ଯେ ପୁଅ ଝିଅ ଦେଖିବାକୁ ଯାଇଥିଲା ବିବାହ ପାଇଁ, ଆଉ ସବୁବେଳେ ଯେମିତି ପରିବାର କୁହନ୍ତି ଯେ ପୁଅ ଝିଅ କଥା ହେଇଯାଆନ୍ତୁ ପରସ୍ପର ଭିତରେ, ଆଉ ଏଇ ସମୟରେ ପୁଅ ଝିଅ ଯେତେବେଳେ କଥା ହେଉଥିଲେ ସମ୍ପୃକ୍ତ ପୁଅଟି କବାଟ ବନ୍ଦ କରିକି ଝିଅର ଗଳାକୁ ଏକ ଛୁରୀରେ କାଟି ଦେଇଛି। ଇଏ ଅତ୍ୟନ୍ତ ସଙ୍ଗୀନ ଘଟଣା। ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଝିଅର ପରିବାର ଲୋକ ଝିଅର ଚିତ୍କାର ଶୁଣିକି ଘର କବାଟ ଭାଙ୍ଗିକି ଝିଅକୁ ଉଦ୍ଧାର କରିଥିଲେ। ଗାଁ ଲୋକ ମଧ୍ୟ ସେ ପୁଅ ସୁବ୍ରତକୁ କାବୁ କରିଛନ୍ତି, ତାକୁ ଖୁଣ୍ଟରେ ବାନ୍ଧିଛନ୍ତି ଏବଂ ପୋଲିସକୁ ଖବର ଦେଇଥିଲେ।
ଘଟଣା କ'ଣ ଘଟିଲା ମୁଁ ଜାଣିନି। ସେ ତ ଏଇଭଳିଆ ପରିସ୍ଥିତି ଭିତରେ ମୁଁ ଯାଇ ପହଞ୍ଚିଲି, ଆଉ ମାଡ଼ଗୋଳ ଛୁରୀ ମରାମରି କେସ୍ ଭିତରେ। ଆଉ ମୁଁ ତା ବି କହିପାରିବିନି କିଛି। କିଏ ସେ ଭାଣିଜୀ ହେବ? ଏ ପିଲା ଘର କାଟଣା ଗାରଡ଼। ଆଜ୍ଞା, ଘର ଭିତରେ ତ କେସ୍ ଆଉ ପ୍ରସ୍ତାବ ପଡ଼ିଥିଲା, ବାହାଘର ତ ଏଇ ତ କାର୍ତ୍ତିକ ପୂର୍ଣ୍ଣିମା ପରେ ହେଇଥାନ୍ତା, ତାପରେ ତ ଏଇ କଥା ଆଉ। ହଁ, ମଧ୍ୟସ୍ଥି ବି ଅଛି ପାଖରେ।